ବିଶ୍ୱ ଏଡ୍ସ ଦିବସରେ ବଢ଼ିଲା ଚିନ୍ତା। ସରକାରୀ ଓ ବେସରକାରୀ ଭାବରେ ସଚେତନତା କରାଯାଉଥିଲେ ମଧ୍ୟ ରାଜ୍ୟରେ ଏଚ୍ଆଇଭି ଆକ୍ରାନ୍ତଙ୍କର ସଂଖ୍ୟା କମୁନାହିଁ। ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତିର ତଥ୍ୟ କହୁଛି, ଏବେ ସୁଦ୍ଧା ରାଜ୍ୟରେ ମୋଟ 49,661 ଜଣ ଏଚ୍ଆଇଭି ଆକ୍ରାନ୍ତ ଥିବାବେଳେ ସେ ଭିତରୁ 25ରୁ 49 ବର୍ଷ ବୟସର ଏଚ୍ଆଇଭି ଆକ୍ରାନ୍ତଙ୍କର ସଂଖ୍ୟା ସର୍ବାଧିକ 77%। ଗଞ୍ଜାମ ଜିଲ୍ଲାରେ ଏବେ ବି ମୋଟ ଆକ୍ରାନ୍ତଙ୍କର ସର୍ବାଧିକ 32% ଏଚ୍ଆଇଭି ଆକ୍ରାନ୍ତ ଅଛନ୍ତି।
ସମାଜ ହେବ ଏଚ୍ଆଇଭି ମୁକ୍ତ, ଯେଉଁଥିପାଇଁ ପ୍ରତିବର୍ଷ ନୂଆ ନୂଆ ଥିମ୍ରେ କରାଯାଉଛି ସଚେତନତା କାର୍ଯ୍ୟକ୍ରମ। ଉଭୟ ସରକାରୀ ଓ ବେସରକାରୀ ଭାବେ ଅନେକ ଯୋଜନା ହାତକୁ ନିଆଯାଉଛି। ହେଲେ ଏହାର ବାସ୍ତବ ଉପଲବ୍ଧି କ'ଣ, ତାହା ହିଁ ପରିପ୍ରକାଶ ହେଉଛି ସରକାରୀ ତଥ୍ୟରେ। ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତିର ତଥ୍ୟ କହୁଛି, ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ରାଜ୍ୟରେ ମୋଟ ଏଚ୍ଆଇଭି ଆକ୍ରାନ୍ତଙ୍କ ସଂଖ୍ୟା 49,661। ସେ ଭିତରୁ ପୁରୁଷ ଆକ୍ରାନ୍ତଙ୍କ ସଂଖ୍ୟା 30,738, ମହିଳା ଆକ୍ରାନ୍ତଙ୍କ ସଂଖ୍ୟା 18,923। ଏଚ୍ଆଇଭି ସଂକ୍ରମଣର ମୁଖ୍ୟ କାରଣ ଅସୁରକ୍ଷିତ ଯୌନ ସମ୍ପର୍କ ଏବଂ 88% ଏଚ୍ଆଇଭି ସଂକ୍ରମଣ ଏହା ଜରିଆରେ ବ୍ୟାପୁଛି। ଏଚ୍ଆଇଭି ସଂକ୍ରମଣ ଭିତରେ 25ରୁ 49 ବର୍ଷ ବୟସର ଲୋକଙ୍କ ସଂକ୍ରମଣ ସର୍ବାଧିକ 77%। ଚିନ୍ତାଜନକ ହେଲା, ଏବେ ବି ଗଞ୍ଜାମ ଜିଲ୍ଲାରେ ଅଛନ୍ତି ସର୍ବାଧିକ ଏଚ୍ଆଇଭି ସଂକ୍ରମଣ ଓ ଏମାନଙ୍କ ସଂଖ୍ୟା 15,738, ଯାହା ମୋଟ ସଂକ୍ରମଣର 32%। ତାଲିକାର ଦ୍ୱିତୀୟରେ 14% ସହ କଟକ ଥିବାବେଳେ ତୃତୀୟ ସ୍ଥାନରେ 6% ସହ ଅଛି ସମ୍ବଲପୁର। ଏଯାଏଁ ରାଜ୍ୟରେ ଏଚ୍ଆଇଭି ସଂକ୍ରମଣରେ ମୋଟ 8028 ଜଣଙ୍କର ମୃତ୍ୟୁ ଘଟିଛି। ମୋଟ ଉପରେ ତଥ୍ୟ ଅନୁସାରେ ରାଜ୍ୟରେ କମୁନାହିଁ ଏଚ୍ଆଇଭି ଆକ୍ରାନ୍ତଙ୍କ ସଂଖ୍ୟା। ସରକାରୀ ଭାବେ ଏହାର କାରଣ ଅଧିକ ସଂଖ୍ୟକ ରକ୍ତ ନମୁନା ପରୀକ୍ଷା କୁହାଯାଉଥିବା ବେଳେ ସଠିକ୍ ସଚେତନତାର ଅଭାବ କାରଣରୁ ଗଞ୍ଜାମ ଏବେ ବି ତାଲିକାର ଶୀର୍ଷରେ ରହିଛି।
ମୋଷ୍ଟଲି ତ ଏଇଟା ଅନକଣ୍ଟ୍ରୋଲଡ ଯେଉଁ ଅସୁରକ୍ଷିତ ଯୌନ ସମ୍ପର୍କରୁ ହେଉଛି। ଆମର ମେସେଜଟା ବହୁତ ସମୟରେ ଯାହା ପାଖରେ ପହଞ୍ଚିବା କଥା ତା ପାଖରେ ପହଞ୍ଚି ପାରୁନାହିଁ। ଯଦି ଗଭୀରତା ଅନୁସନ୍ଧାନ କରିବା, ତାହେଲେ ଜାଣିବାକୁ ପଡ଼ିବ ଯେ କେବଳ ଯେଉଁମାନଙ୍କର ହେଇଛି ସେମାନଙ୍କ ପାଖରେ ପହଞ୍ଚି ଯାଉଛି, ଯେଉଁମାନଙ୍କର ହେଇନି ସେମାନେ ଏତେ ଆୱେର୍ ହେଇପାରୁନାହାନ୍ତି। ସେମାନେ ଭାବୁଛନ୍ତି ଆମର ହେବନି।
ଗୋଟିଏ ପଟେ ଏଚ୍ଆଇଭି ସଂକ୍ରମଣ ସଂଖ୍ୟା କମି ନାହିଁ, ଅନ୍ୟପଟେ ଏଚ୍ଆଇଭି ସଂକ୍ରମଣରେ ଗର୍ଭବତୀ ମହିଳାଙ୍କଠାରୁ ଗର୍ଭସ୍ଥ ଶିଶୁଙ୍କ ସଂକ୍ରମଣ ବା ପିପିଟିସିଟି କ୍ଷେତ୍ରରେ ରାଜ୍ୟକୁ ମିଳିଛି ବେଶ୍ ସଫଳତା। ରାଜ୍ୟରେ ମୋଟ 3,80,000 ଗର୍ଭବତୀ ମହିଳାଙ୍କର ସଂକ୍ରମଣ ପରୀକ୍ଷଣ ହୋଇଥିବା ବେଳେ ପ୍ରାୟ 4 ଜିଲ୍ଲାରେ ଏଭଳି ସଂକ୍ରମଣକୁ ସମ୍ପୂର୍ଣ୍ଣ ରୋକାଯାଇ ପାରିଥିବା କୁହାଯାଇଛି। ମୋଟ ଉପରେ କହିବାକୁ ଗଲେ ଏ କ୍ଷେତ୍ରରେ ପୂର୍ବାପେକ୍ଷା ବଦଳିଛି ସ୍ଥିତି। ରାଜ୍ୟରେ 390 ଓ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଜରିଆରେ ଆଗକୁ ଅଧିକ ଏଚ୍ଆଇଭି ନିରାକରଣ ଦିଗରେ ସଫଳତା ମିଳିବ ବୋଲି ସ୍ୱେଚ୍ଛାସେବୀ ଓ ବିଭାଗୀୟ ଅଧିକାରୀ ମତ ଦେଇଛନ୍ତି।
ଯେତେ ଆଇଡେଣ୍ଟିଫାଏଡ୍ ହେବେ HIV positive, ସେମାନଙ୍କୁ ନେଇ 90% ଅଫ୍ ଆଇଡେଣ୍ଟିଫାଏଡ୍ ପର୍ସନକୁ ନେଇକି ଲିଙ୍କ କରିବା ହେଉଛି ଏଆର୍ଟିରେ ଏବଂ ତାପରେ ଆଉ 90%, ନେକ୍ସଟ 90%କୁ ଆମେ ଏଆର୍ଟିରେ ଆଡହେରେନ୍ସ କରି ସେମାନଙ୍କର ଭାଇରାଲ ଲୋଡ୍ କମିବା ହେଉଛି ବର୍ତ୍ତମାନ ମୂଳ ଲକ୍ଷ୍ୟ।
ଓଡ଼ିଶାରେ ଆଉ ଆଲାର୍ମିଂ ସିଚୁଏସନ୍ ନାହିଁ, ତଥାପି ଆମେ କମ୍ପ୍ଲେସେଣ୍ଟ ହେବା କଥା ନୁହଁ। ଆମର ଯଦି ଗୋଟିଏ କେସ୍ ବି ଓଡ଼ିଶାରୁ ବାହାରୁଛି ବର୍ଷକୁ, ଆମେ ବି ସେଥିପାଇଁ କନସିୟସ୍ ହେଇକି ରହିବା, କାରଣ ଇନଫେକ୍ସନ୍ ମିନ୍ସ ଇଟ୍ ସ୍ପ୍ରେଡ୍ସ। ଜଣକରୁ ଦୁଇ ଜଣ, ଦୁଇ ଜଣଙ୍କରୁ ଚାରି ଜଣ, ଚାରି ଜଣଙ୍କରୁ ଆଠ ଜଣ, ଏମିତି ହେଇଯିବ। ତେଣୁ ଆମର କମିଲେ ଆମେ ଖୁସି ହେବା କଥା ନୁହେଁ ଯେ କମି କମି ଯାଉଛି। ଆମେ ପୁରା ତାକୁ ବହୁତ ତଳକୁ ଆଣିବା, ଯେମିତିକି ଆଉ ଏଇଟା ବେଶୀ ସ୍ପ୍ରେଡ୍ ହେବନି, it will be under.
HIV ସଂକ୍ରମଣ ରୋକିବା ପାଇଁ ସଚେତନତା କରିବା ଲକ୍ଷ୍ୟରେ 2018 ବିଶ୍ୱ ଏଡ୍ସ ଦିବସର ଥିମ୍ ଥିଲା ଗେଟିଂ ଟୁ ଜିରୋ। ଏବର୍ଷର ଥିମ୍ ରହିଛି କମ୍ୟୁନିଟିଜ୍ ମେକ୍ ଏ ଡିଫରେନ୍ସ, ଯାହା ଅଧିକ ଲୋକଙ୍କୁ ସଚେତନ କରିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।